ବ୍ଲକ୍ ଅନ୍ତର୍ଗତ ବୁରୋମୁଣ୍ଡା ଗାଁର ଯଜ୍ଞ ତରଫନୁ 2 ନମ୍ବର ବଛର ଲାଗି ଅଖଣ୍ଡ ମହାଯଜ୍ଞ 2025 ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ୍ ଅନ୍ତର୍ଗତ ବିଶିମୁଣ୍ଡା ପଞ୍ଚାୟତ ବୁରୋମୁଣ୍ଡା ଗାଁନେ ରବିବାର ଦିନ ସକାଳର 9 ବଜେରୁ ଯଜ୍ଞ କୁଣ୍ଡ ସ୍ଥାପନ ହେଇ ଦିନର 1 ବଜେ ସମାପନ ହେଇଥିଲା। କଲଶ ଯାତ୍ରା ଦିନର 9 ବଜେନୁ ଯାତ୍ରା ଆରମ୍ଭ ହେଇକରି ସନ୍ଧ୍ୟା 5 ବଜେ ସମାପନ ହେଲା ପରେ ରାତି 6 ବଜେ ରାତ୍ରି ଭୋଜନ ହେଇଥିଲା। ରାତି 7 ଘଣ୍ଟା ସମୟନୁ ଯଜ୍ଞ ଆରମ୍ଭ ହେଇଥିଲା। ସନ୍ଧ୍ୟା 8 ବଜେ ଭଜନ ସନ୍ଧ୍ୟା, ଭିନ୍ନ ଭିନ୍ନ ମହିମା ଭଜନ କୀର୍ତ୍ତନ ପ୍ରୋଗ୍ରାମ ଅନୁଷ୍ଠିତ ହେଇଛେ।
ଧନ୍ୟ ଏଇ ଗ୍ରାମର ସମସ୍ତ ଧର୍ମପ୍ରାଣ ସଜ୍ଜନ ପିତାମାତା, ଆଜି ପ୍ରଭୁଙ୍କର ଅନୁକମ୍ପା ବଳରେ ମୁନି ଋଷି ସାଧୁ ସନ୍ନ୍ୟାସୀକୁ ଡାକି ଏ ଗ୍ରାମରେ ଯାଗଯଜ୍ଞ କରୁଛନ୍ତି ଆଉ କରି ଆସୁଛନ୍ତି। ଆଉ ଏଇ ଗାଁର ମାଟି ମା ବି ଧନ୍ୟ। ଆଉ ବର୍ତ୍ତମାନ ତ କଳସ ଯାତ୍ରା ଶେଷ ହେବାକୁ ଯାଉଛି, ଆଉ ଅଳ୍ପ ସମୟରେ ଆମର ଧୁନି ଅଖଣ୍ଡ ପ୍ରଜ୍ୱଳିତ ହେବା। ମୋ ନାଁ ଜଗଦାନନ୍ଦ ଦାସ ବାବା, କଳାହାଣ୍ଡି ପରିବ୍ରାଜକ ସାଧୁ ତଥା ଝାରସୁଗୁଡ଼ା ଅଞ୍ଚଳରେ ଭ୍ରମଣ କରୁଥିବା ଜଗଦାନନ୍ଦ।
1 ତାରିଖ ସକାଳର 9 ବଜେ ଯଜ୍ଞ ପରିସମାପ୍ତି ହେଇଥିବାର ବେଲକେ ସକାଲେ ଭୋଗ ସେବନ ବ୍ୟବସ୍ଥା ହେଇଥିବାର ସୂଚନା ମିଳିছে।
ଆମର ଆମ୍ବେଦକର ଧର୍ମକେ ନେଇକରି ଆମେ ବାବାଙ୍କ କିଛି ଉପଦେଶ ଦେଖୁଛୁଁ ଯେ ତାର ସତ୍ ପଥରେ ସବୁ ଚାଲିଛେ। ଆଜି ଭୀମ ଭୋଇ ଯାହା ଲେଖିଛନ୍, ଆମର 150 ବର୍ଷ ପୁରୁଣା ତଲର କଥା, ସେଟା ଅକ୍ଷର ଅକ୍ଷରେ ସେଟା ପାଳନ ହଉଛେ। ଯେନ୍ଟା କହିଥିଲେ କୋଣାର୍କ ମନ୍ଦିରରେ ଗୋଟେ ପଥର ଖସବାର କହିଥିଲେ, ସେ ଜିନିଷ ମାନେ ଘଟୁଛେ। ତାପରେ କହିଥିଲେ କି ଯେ ଆମର ଯେନ୍ ଯେନ୍ ଭକ୍ତମାନେ ଯେନ୍ଟା ଅଛନ୍, ସେ ଶାନ୍ତ କବି ମାନେ ଯାହା ଯାହା କହିଛନ୍, ସେ ଜିନିଷ ମାନେ ଅକ୍ଷର ଅକ୍ଷର ସବୁ ପାଳନ ହଉଛେ। ସେଥିର୍ଲାଗି ବୋଲି ତାଙ୍କର ନୀତି ନିୟମ ଆଦର୍ଶକେ ଆମେ ଦେଖିକରି ଆମକୁ ବହୁତ ଭଲ ଲାଗଲା। ସେଥିର୍ଲାଗି ବୋଲିକି ଆମେ ଆଜି ଏଇ ଧର୍ମକେ ପାଳନ କରିବାକୁ ଯାଉଛୁ।
ହଜାର ହଜାର ସଂଖ୍ୟାରେ ଭକ୍ତ ଉପସ୍ଥିତ ଥିଲେ। ବରିଷ୍ଠ ସମାଜସେବୀ ବରୁଣ ସୁନା ଉପସ୍ଥିତ ଥିଲେ। ଗରୁଡ଼ ଧ୍ୱଜ ତାଣ୍ଡି ସଭାପତିତ୍ୱ କରିଥିବାର ବେଲକେ ସହଯୋଗୀ ମୁରଲୀ ତାଣ୍ଡି, ଲମ୍ବୋଦର ସୁନା, ଅମ୍ବିକା ସୁନା, ଭାମା ମହାନନ୍ଦ, ଅନିରୁଦ୍ଧ ସୁନା, ରାଧାମୋହନ କୁମ୍ଭାର, ଜନ୍ମ ମହାନନ୍ଦ, ରମେଶ ତାଣ୍ଡି, ଶମ୍ଭୁପ୍ରସାଦ ତାଣ୍ଡି, ସ୍ଥାନୀୟ ସରପଞ୍ଚ ବିନ୍ଦୁ କୁମ୍ଭକାର ମଧ୍ୟ ଉପସ୍ଥିତ ଥିଲେ।
ଅନାଦି ମହିମା ଆଜ୍ଞା, ଆମର ଗାଁରେ ଅନେକ ଅସୁବିଧା ହେଉଥିଲା, ଯାହାଫଳରେ କି ସମସ୍ତେ ଆମେ ଗ୍ରାମବାସୀ ଗୋଟେ ଜାଗାରେ ବସିକରି ମିଟିଂ କରି କରି ଆମେ ଗୋଟେ ଭାବିଲୁ ଯେ ଆମେ ପ୍ରଭୁ ଅଲେଖର ମହାପ୍ରଭୁଙ୍କର କିଛି ଯଦି ଆମେ ହୁଣ୍ଡ ଯଜ୍ଞ ଯଦି କଲେ ଆମର ଗାଁ ଶାନ୍ତି ରହିବା କି ଭାବିକରି ସମସ୍ତେ ଚିନ୍ତାଧାରା ରଖିକରି ଗଲା ବର୍ଷନୁ ଆମେ ସମସ୍ତେ ଭେଦା ଚାନ୍ଦା କରିକରି ଆମର ଗ୍ରାମବାସୀ ସମସ୍ତେ ଗୋଟେ ଜାଗାରେ ଆମେ ହୋମ ଯଜ୍ଞ କରୁଛୁ। ଆର୍ ଇ ହୋମ ଯଜ୍ଞ କେତେ ଦିନ ଲାଗି ରହିବା ତ କହି ନାଇଁ ପାରେ। ଏଇଟା ଯେତେ ଦିନ ଅଲେଖ ମହିମାଙ୍କର ଆଶୀର୍ବାଦ ଆମର ଉପରେ ଥିବା ସେତେ ଦିନ ତକ ଚାଲି ରହିବା। ଆଉ ଅଧିକା କାଣା କହେମି, ଦେଖୁଛ ତ ଗହଲି ଦେଖିପାରୁଥିବ, କେଡ଼େ ବଡ଼ ଭିଡ଼ ଲାଗିଛେ। ଆର୍ ଏଇଟା କଳସ ଶୋଭାଯାତ୍ରା ହଉଛେ, ରାତିରେ ଆମର ପ୍ରୋଗ୍ରାମ ଅଛେ, ଭଜନ ସନ୍ଧ୍ୟା ଅଛେ, ହୋମ ଯଜ୍ଞ ପୁରା ହେବା।
ଏଟା ଆପଣ ନିଜେ କରୁଛନ୍ କି ସରକାର?
ନାଇଁ, ସରକାର ତରଫରୁ କିଛି ଆମକୁ ସୁବିଧା ନାଇଁନ। ଆମେ ନିଜେ ଗ୍ରାମବାସୀ ସମସ୍ତେ ଚାନ୍ଦା କରି କରି ଇ ଯଜ୍ଞଟା ଆମେ ଆରମ୍ଭ କରିଛୁ। ଆଜିକେ 2 ବର୍ଷ ହେଲା। କେତେ ଦିନ ଲାଗି ରହିବା ଏଇଟା ପ୍ରଭୁଙ୍କର ଇଚ୍ଛା, ଯେତିକି ଦିନ ଥିବା ସେତେ ଦିନ ଲାଗି ରହିବା।
ଆଗାମୀ ଦିନରେ ସରକାରୀ ଯୋଜନା କିଛି ଯଦି ମିଲବା, ଧର୍ମ ଅନୁଷ୍ଠାନକୁ ମିଲବା, ସରକାରକୁ ଜଣାବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ରାଜକିଶୋର ତାଣ୍ଡି ସହଯୋଗ କରିଥିଲେ। ସବୁ ଗ୍ରାମବାସୀ ଆଉ ସ୍ଥାନୀୟ ଲୋକ ସାହାଯ୍ୟ ସହଯୋଗ କରିଥିଲେ ଆଉ ଉପସ୍ଥିତ ଥିଲେ। ଯଜ୍ଞ କମିଟି ବୁରୋମୁଣ୍ଡା ସଚିକାନ୍ତ ସୁନାଙ୍କ ରିପୋର୍ଟ, ଗୁମର ଟିଭି।